ଆନ୍ଦୋଳନ ପାଇଁ ମୁଁ ଆସିଛି। ପୋଲିସ ସବୁଆଡ଼େ ଘେରି ରହିଛନ୍ତି। ଜିନ୍ଦଲ ବସିଛି ଏ ଜାଗା ବାଡ଼ି ସବୁ ନେବା ପାଇଁ। ଆମେ ଖାତା ବହି, ବାପା ମା ଆମକୁ ଖାତା ବହି କିଛି ବି ଦେଇପାରୁନାହାନ୍ତି। ସବୁଆଡ଼େ ପୋଲିସ କିଛି ଘେରୁଛନ୍ତି, କାହାକୁ ବି ଛାଡ଼ୁନାହାନ୍ତି। ସେଥିପାଇଁ ବାପା ମାଆକୁ ବି କିଛି ଦେଇପାରୁନାହାନ୍ତି। ଆମେ ମେଡ଼ିକାଲ, ଦେହ ଖରାପ ହେଲେ ମେଡ଼ିକାଲ ବି ଯାଇପାରୁନାହୁଁ। ଜିନ୍ଦଲ କମ୍ପାନୀ ହେଲା ଏଠି ନବ ଜାଗା ବାଡ଼ି ସବୁ ନବା ପାଇଁ ବୋଲି ଏଠି ଜିଦ୍ ଧରୁଛି। ଧାନ ବର୍ଜ୍ୟ ସବୁ ମରି ମାରିଯିବ। ଆମେ ଖାଇବୁ କେଉଁଠି, ପିନ୍ଧିବୁ କେଉଁଠି? ଆମ ବାପା ମାଆଙ୍କୁ ଖାତା ବହି କିଣିଦେବୁ କେଉଁଠି? ଆମେ ପାଠ ପଢ଼ିବୁ କେଉଁଠି? ବହି ନାହିଁ, ଖାତା ନାହିଁ, ସ୍କୁଲ ଯିବୁ କ'ଣ ପାଇଁ? ବାପା ମାଆଙ୍କ ସାଙ୍ଗେ ସାମିଲ ହେବୁ, ମାଟି ପାଇଁ ଆମେ ଜୀବନ ଦେବୁ। Jindal company go back. ନବୀନ ସରକାର ହାୟ ହାୟ।
ଆପଣମାନେ ଆସିବ। କାଲି ଯେତେବେଳେ ରାତି 4ଟାରୁ ବାହାରିଛନ୍ତି ସୀମା ନିର୍ଦ୍ଧାରଣ କରିବେ ବୋଲିକିରି, ଆମ ମା ମାଟି କ'ଣ ଆମେ ଏମିତି ସବୁବେଳେ ଏମିତି କଷ୍ଟ ଦୁଃଖରେ ଚାଲିଥିବୁ? ଆମେ ବାରମ୍ବାର କହୁଛୁ, ଆମ ମା ମାଟି ଆମେ ଦେବୁନି। କହିଛୁ ମରିବୁ ପଛେ ଡରିବୁନୁ, ଆମ ଭିଟା ମାଟି ଛାଡ଼ିବୁନୁ। ଆମ ପିଲା ଛୁଆ ସମସ୍ତେ ଆମ ସାଙ୍ଗରେ ବାହାରିକିରି ଆସିଲେ। ପିଲା ଆସିଛନ୍ତି, ତାଙ୍କ ମା ମାଟି ରକ୍ଷା ହେବ କେମିତି? ସେ କେମିତି ଏ ଜାଗା ଗଲେ ସେ ଖାଇବେ କେମିତି, ରହିବେ କେମିତି, ପାଠ ପଢ଼ିବେ କେମିତି? କେଉଁଠୁ ଆଣିଦେବୁ? ଆମେ ତ ନିଜେ ଥଇଥାନ ପାଇବୁନୁ, ତ ସେମାନଙ୍କୁ କେଉଁଠୁ ଆମେ ପୋଷିବୁ? ସେଇଥିପାଇଁ ପିଲାମାନେ ତାଙ୍କ ଆମ ସାଙ୍ଗରେ ଗୋଡ଼େଇକି ଆଇଛନ୍ତି। କରିବ ବୋଲି ପୁରା ଆମେ ଆସିଛୁ। ସେ ସୀମା ନିର୍ଦ୍ଧାରଣ କଲେ ଆମେ ଯାହା କରିବାର କରିକି ଯିବୁ, ଆଉ କ'ଣ? ଆମ ପିଲାଙ୍କୁ ମାରି ଦେଇକି ଯଦି ସେ କରିବ କରିବ, ଆଉ କ'ଣ?